ଯେ ବିକାଶ ଆଉ ସଂଗଠନ ଏ ଦୁଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଯେ ସଂଗଠନକୁ ସୁଦୃଢ଼ କର, ଲୋକମାନଙ୍କ ସାଙ୍ଗରେ ରୁହ, ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କର ଏବଂ ଯାହା ବିକାଶ ଚାଲିଛି ତାହା ଯେମିତି ସବୁଆଡ଼େ ପହଞ୍ଚେ ଏବଂ ଯେଉଁ ବିକାଶ ବର୍ତ୍ତମାନ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି, ସେ ବିକାଶର ଧାରା କେତେ ଏଇ ପଞ୍ଚାୟତରେ ପଡ଼ିଛି, ଏ ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି କେତେ ଉପକୃତ ହୋଇଛନ୍ତି, ସେ ବିଷୟରେ ତାଙ୍କୁ ଜଣାଇବା ଏବଂ ଗୋଟେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଏହି ପଦକ୍ଷେପ। ତେଣୁ ପଞ୍ଚାୟତ ନିର୍ବାଚନ ପରେ କିଛି ମନମାଳିନ୍ୟ ନଥିଲା, ତା ପାଇଁ ଆଜି ଏଇ ଯେଉଁ ସଭା ଆମେ ଡାକିଥିଲୁ, ସମସ୍ତେ ପ୍ରାୟ ଏକତ୍ର ହୋଇଛନ୍ତି। ସେ ସରପଞ୍ଚ ଆରମ୍ଭ କରି ସମିତି ସଭ୍ୟ, ସମିତି ସଭ୍ୟା ସମସ୍ତେ ଯାହା ତାଙ୍କର ମନମାଳିନ୍ୟ ନଥିଲା ଦୂର ହୋଇଛି ଏବଂ ଆଜି ବହୁ ସଂଖ୍ୟାରେ ମାଆମାନେ ଯୋଗ ଦେଇଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଯେଉଁ ଲକ୍ଷ୍ୟ ତାହା ହିଁ ସଫଳ ହୋଇଛି। ଆଗାମୀ ଦିନରେ ଏଇ ସିଠାଳ ପଞ୍ଚାୟତ ଯିଏକି ବିଜେଡ଼ିର ଗୋଟେ ଗଡ଼ ଥିଲା, ତାହା ଯେମିତି ଆହୁରି ଅଧିକ ସୁଦୃଢ଼ ହେବ ତା ପାଇଁ ସମସ୍ତ କର୍ମୀ ଶପଥ ନେଇଛନ୍ତି ଏବଂ ମାଆମାନେ ତାର ନେତୃତ୍ୱ ନେଇଛନ୍ତି। ତେଣୁ ମୁଁ ଆପଣ ଆଶା କରିବି ଏହି ବାର୍ତ୍ତା ନିଆଳି ନିର୍ବାଚନ ମଣ୍ଡଳୀ ଘରେ ଘରେ ପହଞ୍ଚୁ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଆଗକୁ ଏକ ବିଜୁ ଜନତା ଦଳର ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଉ ଏବଂ ନିଆଳିର ସମସ୍ତ ଜନସାଧାରଣ ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ ଏବଂ ବିକାଶର ଯେଉଁ ଚାଲିଛି ରଥ ତା ଦେହରେ ଭାଗ ନିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ। ଏହା ହିଁ ସବୁ ନିଆଳିବାସୀଙ୍କର ଅନୁରୋଧ।
2009ରୁ ଆପଣ ଆସିଲା ପରେ 2023 ଆଗାମୀ ନିର୍ବାଚନ 24 ଆସୁଛି, ସାଧାରଣ ନିର୍ବାଚନ, ବହୁତ ବିକାଶ କରାଯାଇଛି। ଆପଣ ନିଶ୍ଚିନ୍ତ ନବୀନ ବାବୁ ଦୃଢ଼ ରଖିବେ ଯେ ନିଶ୍ଚିନ୍ତ ଆପଣ ଏଥର ବିଜୟ ଲାଭ କରି
ଏ ବିଷୟରେ ଆପଣମାନେ ବେଶୀ ଅଭିଜ୍ଞତା, କାରଣ ଆପଣ ଚାରିଆଡ଼େ ବୁଲୁଛନ୍ତି, ଲୋକମାନଙ୍କର ଯେଉଁ ମନୋଭାବ ଜାଣୁଛନ୍ତି, ଲୋକମାନଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ସାମାଜିକ ଗଣମାଧ୍ୟମ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଗଣମାଧ୍ୟମ ଗୋଟେ ପ୍ରକୃଷ୍ଟ କ୍ଷେତ୍ର ଯିଏକି ଆଗାମୀ ଦିନରେ କିଏ ନେତୃତ୍ୱ ନେବ ତାହା ନିର୍ଣ୍ଣୟ କରିବାରେ। ତେଣୁ ଆପଣ ଦେଖୁଥିବେ ନିର୍ବାଚନ ସରିଲା ପରେ କିମ୍ବା ନିର୍ବାଚନ ପୂର୍ବରୁ, ନିର୍ବାଚନ ସମୟରେ ହୁଏନି, ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସରିଲା ପରେ ଏଇ ଏକ୍ଜିଟ୍ ପୋଲ୍ ଯାହାକି ଗଣମାଧ୍ୟମ ଦ୍ୱାରା କରାଯାଏ ତାହା ମଧ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ଏଠି ଆଉ ଥରେ କିଏ ନିର୍ବାଚିତ ହେବ ଏବଂ କିଏ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ଉପରେ ନିର୍ଭର କରି ବିଶ୍ୱାସ କରିବେ, ତାହା ଆପଣମାନେ ଭଲ ଭାବେ ଜାଣନ୍ତି, ମୋର କହିବା ଆବଶ୍ୟକ ନାହିଁ। ତେଣୁ ଆପଣମାନଙ୍କର ଯେଉଁ ଯାହା ଅଛି ଆପଣଙ୍କ ପାଖରେ ଖବର, ସେଇ ଖବର ସତ୍ୟ ହେବ ଏବଂ ଆଗାମୀ ଦିନରେ ପୁଣି ଆଉ ଥରେ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପତାକା ଉଡ଼ିବ, ଏହା ନିଃସନ୍ଦେହ।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
କର୍ମୀ ସମ୍ମିଳନୀ କ'ଣ କହିବେ?
ଆଉ 2024 ରହିଛି ଆମର ନିର୍ବାଚନ ରହିଛି, ମାନେ ଆମର ବିଧାୟକ ଯେଉଁ ରହିଛନ୍ତି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ରହିଛନ୍ତି ଏବଂ 2024 ନିର୍ବାଚନ ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେବା କଥା ଏବଂ କର୍ମୀମାନଙ୍କ ଭିତରେ ଆଉ ଉତ୍ସାହ ବଢ଼ାଇବା ପାଇଁ ଏବଂ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ, ତେଣୁକରି ଆମେ ନିଶ୍ଚିତ ଭାବରେ କର୍ମୀ ସମାବେଶର ଆୟୋଜନ କରାଯାଇଛି। ଏବଂ ଯାହା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ମିଶନ ରହିଛି ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବା ପାଇଁ, ତେଣୁକରି ସେ ମିଶନକୁ ଆମେ ପୁରା ଟାର୍ଗେଟକୁ ନେଇଛୁ ଏବଂ ସେ ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ନିଶ୍ଚିନ୍ତ ଭାବେ ଅତିକ୍ରମ କରିବା ପାଇଁ ଯେଉଁ କର୍ମୀ ସମାବେଶ କରାଯାଉଛି ଏବଂ କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି ବିଭିନ୍ନ ଜାଗାରେ।
ଆଜି ଖାଲି କର୍ମୀ ସମ୍ମିଳନୀ ନା ମିଶ୍ରଣ ପର୍ବ?
କର୍ମୀ ସମ୍ମିଳନୀ ଅଛି ଏବଂ ଯେଉଁମାନେ ରହିଛନ୍ତି ମାନେ ଟିକେ ମନାନ୍ତର ଥିଲା, ଟିକେ ଟିକେ ମନ ଭିତରେ ରହିଥିଲା ଟିକେ, ତେଣୁକରି ସେମାନେ ମଧ୍ୟ ନିଜ ନିଜ ଆଡ଼ୁ ଆସିଛନ୍ତି ଏବଂ ସମସ୍ତେ ମିଶିକି ଆଜି ଏକ କର୍ମୀ ସମାବେଶ, ଯେହେତୁ ଏ ଦଳ ହେଉଛି ଏକ ସମାବେଶୀ ଦଳ ଏବଂ ସମଦର୍ଶୀ ଦଳ, ତେଣୁକରି ନିଶ୍ଚିତ ଭାବେ ନବୀନ ବାବୁଙ୍କର ଯେଉଁ ରହିଛି ଆଶା ଆକାଂକ୍ଷା ରହିଛି ଏବଂ ତାଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି ତାକୁ ପୂରଣ କରିବା ପାଇଁ ତୃଣମୂଳ ସ୍ତରରେ ମଧ୍ୟ ଏ ଆୟୋଜନ କରାଯାଉଛି। ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମାଜସେବୀ, ଏକୁରା ଗ୍ରାମ ପଞ୍ଚାୟତ, ବିଜୁ ଜନତା ଦଳ।
କ'ଣ କହିବେ ଆଜି?
ଆଜି ଗୋଟେ ଭଲ କାର୍ଯ୍ୟ କରାଯାଉଛି। ନବୀନ
ସମସ୍ତଙ୍କୁ ନିବେଦନ କରୁଛୁ,
ପଟ୍ଟନାୟକ ଯେହେତୁ ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, 2024 ମିଶନକୁ ଟିକେ ଟିକେ ସବୁ ଗୋଟାଏ ଘର ପରିବାରରେ ଟିକେ ଦ୍ୱନ୍ଦ୍ୱ ଥାଏ। ଯେହେତୁ ବିଶାଳକାୟ ଦଳ ସାରା ଓଡ଼ିଶାରେ ଚାଲିଛି, ନମ୍ବର 1 ମୁଖ୍ୟମନ୍ତ୍ରୀ ବିଶ୍ୱରେ କଲେଣି, ସେଇ ଦୃଷ୍ଟିକୋଣରୁ ଆଜି ମାନ୍ୟବର ବିଧାୟକଙ୍କର କାର୍ଯ୍ୟକ୍ରମକୁ ଏଠି ରଖାଯାଇ ଶାସନପଦା ମା ମଙ୍ଗଳା ପୀଠରେ ଏଠି ସରପଞ୍ଚ ଏବଂ ବିଜୁ ଜନତା ଦଳର ଡିଫେଣ୍ଡ କ୍ୟାଣ୍ଡିଡେଟ୍ ଯିଏ ହାରିଛନ୍ତି ତାଙ୍କ ଭିତରେ ଆକ୍ଚୁଆଲି ଟିକେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା। ସେ ଗୋଟାଏ ପରିବାରର ଲୋକ, ଦଳ ବି ଗୋଟାଏ ପରିବାର ବିଜୁ ଜନତା ଦଳ। ସେଇ ଦଳରେ ଆଜି ଗୋଟାଏ ମିଶ୍ରଣ ପର୍ବ ସହ ଗୋଟେ ସମାବେଶ ହେଉଛି, ଯେଉଁକୁ ମହାସମ୍ମିଳନୀ ବୋଲି ଆମେ ଆକୁ ଅନୁଭବ କରୁଛୁ ଆଉ ସିଠାଳ ଗ୍ରାମ ପଞ୍ଚାୟତରେ। ଆଉ।